ଚୋରି ହୋଇଥିବା ବୋଲେରୋ ଜବତ, ଜଣେ ଗିରଫ। ଗତ 7 ତାରିଖ ଦିନ କେନ୍ଦୁଝର ଟାଉନ ଥାନା ନିକଟ ଜଗନ୍ନାଥପୁର ଛକରୁ ଦିନ ଦ୍ୱିପହରେ ଏକ ବୋଲେରୋ OD 35 G 3055 ଗାଡ଼ି ଚୋରି ହୋଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଟାଉନ ପୋଲିସ ଆଖପାଖ ସିସିଟିଭି ଯାଞ୍ଚ କରିବା ପରେ ଜାଣିବାକୁ ପାଇଥିଲା ଯେ ଗାଡ଼ିଟି କଲିକତା ଅଭିମୁଖେ ଯାଉଛି। ତାପରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରିବାକୁ କଲିକତା ଅଭିମୁଖେ ଯାଇଥିଲା। କଲିକତା ରାସ୍ତାରେ ଯିବାବେଳେ ବିଭିନ୍ନ ଟୋଲଗେଟ୍ରେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ କୋଲକାତାର ଶେଖପଡ଼ାରେ ପହଞ୍ଚିଥିଲା। ଶେଖପଡ଼ାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି କେନ୍ଦୁଝରରୁ ଚୋରି ହୋଇଥିବା ବୋଲେରୋକୁ ପାଇଥିଲେ। ସେଠାରେ ପୋଲିସ ଜାଣିବାକୁ ପାଇଥିଲା, ସେଜାଦ ଅଲି ନାମକ ଜଣେ ଯୁବକ ଏହି ଗାଡ଼ିଟିକୁ ଆଣି ବିକ୍ରି କରିବା ଉଦ୍ଦେଶ୍ୟରେ ଚୋରି କରିଥିଲା। ଏଣୁ ପୋଲିସ ଉକ୍ତ ବୋଲେରୋକୁ ଜବତ କରିବା ସହିତ ସେଜାଦ ଅଲିକୁ ଗିରଫ କରିବାରେ ସଫଳ ହୋଇଛି। ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି, ଅଭିଯୁକ୍ତ ସେଜାଦ ଅଲି ଓଲା ଉବେର ଟ୍ୟାକ୍ସି ଗାଡ଼ି ଚଲାଉଥିଲା। ଏଣୁ ଗାଡ଼ି ଚୋରି ଉଦ୍ଦେଶ୍ୟରେ ସେ 5 ତାରିଖ ଦିନ ଏକ ଭଡ଼ା ଗାଡ଼ି ଯୋଗେ କେନ୍ଦୁଝର ଆସିଥିଲା। ପ୍ରଥମେ ଯୋଡ଼ାରେ ରହିବା ପରେ ତା ପରଦିନ କେନ୍ଦୁଝର ଆସି ଜଗନ୍ନାଥପୁର ଛକ ନିକଟରୁ ଉକ୍ତ ବୋଲେରୋଟିକୁ ଚୋରି କରିଥିଲା। ଆଉ ଏହି ବୋଲେରୋଟିର ନମ୍ବର ବଦଳାଇ WB 29 B 5055 କରି ଚଲାଉଥିଲା। ଗାଡ଼ିଟିକୁ ଜବତ କରିବା ପରେ ଗାଡ଼ିରୁ ନକଲି ନମ୍ବର ପ୍ଲେଟ୍, ପୋଲିସ ଲେଖାଥିବା ଷ୍ଟିକର, ସ୍କ୍ରୁ ଡ୍ରାଇଭର, ଏକ ମୋବାଇଲ ସହିତ କିଛି ନଗଦ ଟଙ୍କା ଜବତ କରିଛି ପୋଲିସ। ଏଥିସହ ଆଜି ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଛି।
ଗତ 6 ତାରିଖ ଦିନ, ଗତ 7 ତାରିଖ ଦିନ ଆମର ରମେଶ ଚନ୍ଦ୍ର ଜେନା ଆସିକି ରିପୋର୍ଟ କରିଥିଲେ ଦିନ 1:30 10ରେ। ତାଙ୍କର ରିପୋର୍ଟକୁ ଆଧାର କରିକିରି ଆମର 398 ନମ୍ବର କେସ୍ ଗୋଟେ ଟାଉନ୍ ଥାନାରେ ରେଜିଷ୍ଟ୍ରେସନ୍ ହେଇଥିଲା 379 ଦଫାରେ, ତାଙ୍କର ବୋଲେରୋ ଗାଡ଼ିଟା ଚୋରି ହେଇଯାଇଛି ବୋଲି। ସେ ତାକୁ ଆଧାର କରିକି ତଦନ୍ତ ସମୟରେ ଯାହା ଜଣାପଡ଼ିଲା ଯେ ଗାଡ଼ିଟା ୱେଷ୍ଟବେଙ୍ଗଲ ଆଡ଼କୁ ଚୋରମାନେ ନେଇଯାଇଛନ୍ତି ବୋଲି। ୱେଷ୍ଟବେଙ୍ଗଲ ପାଖକୁ ଯାଇକି ସେଠି ସାଜଦା ଅଲି ବୋଲି ଜଣେ ଆକ୍ୟୁଜ୍କୁ ଆରେଷ୍ଟ କରାଗଲା। ତା ପାଖରୁ ଯାହା ଖବର ମିଳିଲା ଯେ ସେମାନେ ଓଲା ଉବେରର ସେ ଗୋଟେ ଡ୍ରାଇଭର ଥିଲା। ସିଏ ଓଲା ଉବେରରୁ ଗୋଟେ ଗାଡ଼ିକୁ ବୁକିଂ କରିକିରି ଆଣିଥିଲା ଏବଂ ଆଣିକି ସେମାନେ ରାତିରେ ଯୋଡ଼ାରେ ପୂଜା ହୋଟେଲ ବୋଲି ଗୋଟେ ଅଛି, ସେଇଠି ଗୋଟେ ରାତି ରହିଥିଲେ। 5 ତାରିଖ ରାତିରେ ରହିଥିଲେ। 6 ତାରିଖ ଦିନ ଏମାନେ କେଉଁଝର ଆଡ଼କୁ ଆସିକି ବୁଲାବୁଲି କରି ଏଇ ଜଗନ୍ନାଥପୁର ପାଖରେ ଥିବା ରମେଶ ଜେନା କମ୍ପ୍ଲେନାଣ୍ଟର ଘର ପାଖରୁ ଏ ଗାଡ଼ିଟିକୁ ଚୋରି କରିକି ନେଇଗଲେ। ଚୋରି କରିକି ନେଲା ସମୟରେ ତାଙ୍କର ଓରିଜିନାଲ୍ ନମ୍ବର ଯେଉଁ ଥିଲା ଗାଡ଼ିରେ, ବୋଲେରୋ ଗାଡ଼ିରେ, ତାରି ଉପରେ ସେ ଷ୍ଟିକରିଂ କରିକି ୱେଷ୍ଟବେଙ୍ଗଲର ଗୋଟେ ନମ୍ବରକୁ ସେମାନେ ଲଗେଇକିରି ନେଇକିରି ପଳେଇ ଯାଇଥିଲେ। ଏବଂ ତାଙ୍କୁ ସର୍ଚ୍ଚ କଲାବେଳୁ ତାଙ୍କ ପାଖରେ, ଗାଡ଼ି ପାଖରେ ତାଙ୍କର ପୋଲିସର ଲୋଗୋ ଏବଂ ଅନ୍ୟାନ୍ୟ ସ୍କ୍ରୁ ଡ୍ରାଇଭର ଏବଂ ବ୍ଲାକ୍ ଟେପ୍, ଅନ୍ୟାନ୍ୟ ଜିନିଷ ସବୁ ଆଭେଲେବୁଲ୍ ଥିଲା, ଯେଉଁଗୁଡ଼ାକି ତାଙ୍କ ପାଖରୁ ଜବତ କରାହେଇଛି। ସବୁ ଆପଣଙ୍କୁ ସିଜର ଲିଷ୍ଟ ସବୁ ଦିଆହେଇଛି ସବୁ।
ସାର୍, ତାପରେ ବାଲି
ବାଲିଗାଡ଼ି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।